ଏଇଟା 41 ବର୍ଷର ରାବଣ ପୋଡ଼ି ନୀଳଗିରିରେ। 41 ବର୍ଷ ତଳେ ମୁଁ ଚିନ୍ତା କରିଥିଲି ନୀଳଗିରିରେ ଆମେ ସେତେବେଳେ ମୁଁ MLA ନଥାଏ, MLA ପ୍ରଥମେ ଥିଲି, ତାପରେ MLA ଯାଇଥାଏ। ସେତେବେଳେ ମୁଁ ଚିନ୍ତା କଲି ଯେ ନୀଳଗିରିରେ ଆମେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଏବଂ ସମାଜରେ ଯେମିତି ନାରୀ ନିର୍ଯାତନା ନ ହେବ ଏବଂ ନାରୀ ଅତ୍ୟାଚାର ନ ହେବ, ଏ ବିଷୟରେ ମଧ୍ୟ ମୁଁ ଚିନ୍ତା କରୁଥିଲି ସେତେବେଳେ। ଏବଂ ସମାଜ ଗୋଟେ ଭଲ ସମାଜ ନୀଳଗିରିରେ ହେଉ, ଏ ଚିନ୍ତାଧାରା ନେଇକି ମୁଁ ରାବଣ ପୋଡ଼ି ଆରମ୍ଭ କରିଥିଲି। ତା'ର କାରଣ ହେଉଛି ଯେ ସୀତାକୁ ଯେମିତି ରାବଣ ହରଣ କରିଥିଲା, ଯେମିତି ଗୋଟେ କଳୁଷିତ ବାତାବରଣ ସାରା ଭାରତବର୍ଷରେ ରହିଆସିଛି, ଗୋଟେ ଇତିହାସ ପୌରାଣିକ ପ୍ରସିଦ୍ଧ ହେଇକି, ସେଟା ଯେ ଆମ ବର୍ତ୍ତମାନର ପିଢ଼ି ଯେଉଁମାନେ ଆମେ ସେତେବେଳେ ଆମେ ଚିନ୍ତା କଲୁ ଯେ ସେଭଳିଆ ଯେମିତି ଆମ ସମାଜରେ ନ ହେଉ, ଏଇ ଚିନ୍ତାଧାରା କରିକି ମୁଁ ରାବଣ ପୋଡ଼ି ଆରମ୍ଭ କରିଥିଲି ନୀଳଗିରିରେ। ସେତେବେଳେ କୁକୁଡ଼ା ଟୋପା ଆଣିକି ହାଣ୍ଡି କଳା ଝୁଟ ଏମିତି କରିକି ମୁଁ ପ୍ରଥମେ ସେଟା ଆରମ୍ଭ କରିଥିଲି। ସେ ଯାଉ ଆଜି 41 ବର୍ଷ ହେଇଗଲା, ମୁଁ ଭାରି ଖୁସି ହେଲି ଏବଂ ଆପଣମାନେ ସମସ୍ତେ ଆସିଛନ୍ତି। ଏବଂ ଶାନ୍ତି ଶୃଙ୍ଖଳା ଗୋଟେ ଏହାର କାରଣ ହେଉଛି 41 ବର୍ଷ ଧରି ଗୋଟେ ଶାନ୍ତି ଶୃଙ୍ଖଳା ସହକାରେ ଏଠି ରାବଣ ପୋଡ଼ି ହେଇଛି। ଆପଣ ଦେଖିବେ ଆଜି ପିନ୍ ଡ୍ରପ୍ ସାଇଲେନ୍ସ, ପୁରା ସାଇଲେନ୍ସ ମେଣ୍ଟେନ୍ ଏମିତି ପ୍ରତିବର୍ଷ ଏଠି କେବେ ଏଇଟା ଗୋଟେ ପାରିବାରିକ ଫଙ୍କସନ୍ ଭଳିଆ ମୋର। ଏଠି ମୁଁ କେବେ ବାହାରକୁ ବାହାରେନି, ପୁରା ପାରିବାରିକ ଫଙ୍କସନ୍। ଏଠି ଆମେ ସମାଜକୁ ଦିଗ୍ଦର୍ଶନ ଦେବା ଯେ ସମାଜ କେମିତି ଭଲ ସମାଜ ହେବ, ଉନ୍ନତ ସମାଜ ହେଲେ ଦେଶ ଉନ୍ନତ ହେବ, ଏ ଜାତି ମଧ୍ୟ ଉନ୍ନତ ହେବ ଏବଂ ଆମର ଯେଉଁ ପିଲାମାନେ ସେମାନେ ମଧ୍ୟ ଭଲ ଭାବରେ ଉନ୍ନତ ଧାରଣ କରିବେ। ଏବଂ ହିଂସା ଦୂର କରିବା ସମାଜର ବର୍ତ୍ତମାନ କର୍ତ୍ତବ୍ୟ, ହିଂସା ଦୂର କର। ହିଂସାଟା ଯଦି ଦୂର ହେଇଗଲା, ଶାନ୍ତ ବାତାବରଣ ହେଲା, ଯଦି ମଣିଷ ମନରେ ଶାନ୍ତ ହେଲା, ତାହେଲେ ଅତି ସମାଜ ମଧ୍ୟ ଶାନ୍ତ ହେଇଯିବ। ସେଥିପାଇଁ ଆଜି ଏଇଟା 41 ବର୍ଷ ରାବଣ ପୋଡ଼ି ଆମେ ଏଠି ଅନୁଷ୍ଠିତ କରିଥାଉ।
ଆଜିକା ଡେଟ୍ରେ ଦେଖନ୍ତୁ, ମାନେ କୁକର୍ମ, ହିଂସା, କ୍ରୋଧ, ଅହଙ୍କାର, ଗର୍ବ ବହୁତ ବଢ଼ି ଚାଲିଛି। ତ ରାବଣ ପୋଡ଼ି ମୁଁ ତ ଆଜି ଭାବିନଥିଲି କି ରାବଣ ପୋଡ଼ି ହେଇପାରିବ ବୋଲି। ଆଜି ଯେମିତି ସକାଳୁ ପାଗ କଲା ବର୍ଷା, 2 ତାରିଖ ତ ଆମର ଥିଲା ବିଜୟା ଦଶମୀ, ବିଜୟା ଦଶମୀରେ ଆମର ରାବଣ ପୋଡ଼ି ହେବାର କଥା ଥିଲା। ତ 2 ତାରିଖ ଯେବେ କ୍ୟାନସେଲ୍ ହେଇଗଲା ବର୍ଷା ପାଇଁ, ତାପରେ ପୁଣି 8 ତାରିଖ ପୁଣି ଆଜି ଯେଉଁ ଆଜି ଡେଟ୍ଟା ଯେଉଁ ଫାଇନାଲ୍ ହେଲା। ଆଉ ମୁଁ ତ ଆଜି ବି ଯେମିତି ପାଗ କଲା ଦ୍ୱିପହର ପାଖରୁ ମୁଁ ତ ଭାବିନଥିଲି ରାବଣ ପୋଡ଼ି ହେଇପାରିବ ବୋଲି। ଯାହା ହଉ, ମାନେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ଆସିଛନ୍ତି ଆମର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତ ଭାବିନଥିଲି ରାବଣ ପୋଡ଼ି ହେବ, ଯାହା ହଉ ଭଲରେ ରାବଣ ପୋଡ଼ି ବହୁତ ଲୋକ ହେଇଥିଲେ, ଆଉ ଭଲରେ ଯାହା ହଉ ରାବଣ ପୋଡ଼ିଟା ହେଇଗଲା, ମୁଁ ବହୁତ ଖୁସି ଅଛି।
41 ବର୍ଷ ରାବଣ ପୋଡ଼ି ହେଇଛି।
ଆଜ୍ଞା।
ସେ ନେଇ କ'ଣ କହିବେ?
ମୁଁ ତ ମାନେ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ମାନେ ମୋ ବାପା ଏତେ ଷ୍ଟ୍ରଗଲ୍ କରି ଏତେ ମାନେ କ'ଣ ସଂଗଠନଟାକୁ ବଞ୍ଚେଇକି 41 ବର୍ଷ ଜଣେ ମାନେ ଗୋଟେ ଅନୁଷ୍ଠାନ, ଗୋଟେ ଉତ୍ସବ ଗୋଟେ କରିବା 41 ବର୍ଷ ବହୁତ କଷ୍ଟ ଆଜ୍ଞା। ମୁଁ ମାନେ ବହୁତ ଗର୍ବିତ ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମୋ ବାପାଙ୍କୁ, ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ କରିଛନ୍ତି 41 ବର୍ଷ ପର୍ଯ୍ୟନ୍ତ। ହଁ, ମୋ ଜନ୍ମ ପୂର୍ବରୁ ଆଜ୍ଞା ରାବଣ ପୋଡ଼ି ହେଉଛି। ମାନେ ମୁଁ ତ ମାନେ ଲୋକଙ୍କ ପାଖରୁ ଶୁଣି ଆସିଥିଲି, ଆଉ ମୋ ଛୋଟବେଳରୁ ବି ମୁଁ ଦେଖି ଆସୁଛି ଯେ ରାବଣ ପୋଡ଼ି ମାନେ ଯେତେ ବାଧା ଯେତେ ଯାହା ହେଲେ ମଧ୍ୟ ରାବଣ ପୋଡ଼ି ବନ୍ଦ ହେଉନାହିଁ।